Hi everyone, welcome back to Rashmi Tutorial. ଆଜି ଆମେ ଜେନେରାଲ୍ ଆୱାରନେସ୍ କ୍ଲାସ୍ କରିବା। ଡିଫରେଣ୍ଟ ଫିଲ୍ଡସ୍, ମାନେ ଫାଦର ଅଫ୍ ଡିଫରେଣ୍ଟ ଫିଲ୍ଡସ୍ ଏବାଉଟ୍ରେ ଡିସ୍କସନ୍ କରିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି। ଫାଦର୍ସ, ଯେ ଯେଉଁ ଫିଲ୍ଡରେ ଯେଉଁ ଫାଦର ଅଛନ୍ତି, ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ପଡ଼ୁଛି। ସେଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି, ଆପଣମାନେ ସେଇଠି ଜଏନ୍ ହେଇକି PDF ପାଇପାରିବେ। ଆଉ ଏବେ ବି ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଜାଣିବା father of modern physics, Galileo Galilei. ମନେ ରଖିଥାନ୍ତୁ, ଆକୁ ନେଇକି ଆଜି ହିଁ ପ୍ରାକ୍ଟିସ୍ କରିବେ। PDF ନେଇକି ରଖିଦେବେନି ମୋବାଇଲରେ। ତ ଆକୁ ଆଜି ହିଁ ପଢ଼ିକି କମ୍ପ୍ଲିଟ୍ କରିଦେବେ। ରଖିଦେଲେ ସବୁଦିନ ପାଇଁ ରହିଯିବ। ଯଦି ପଢ଼ି ଦେଇକି କପିରେ ତାକୁ ପ୍ରାକ୍ଟିସ୍ କରିଦେବ, ଥରେ ପଢ଼ି ଦେଇକି ନ ଦେଖିକି ତାପରେ କପିରେ ଲେଖିଦେବ, ତ ରହିଗଲା ମାଇଣ୍ଡରେ ସବୁବେଳେ। ପୁଣି ଯେତେବେଳେ କପି ଖେଳିବ, ଆଉ ଟିକେ ଦେଖିଦେବ। କିନ୍ତୁ ଯଦି ରଖିଦେବ, ସବୁଦିନ ରଖିଦେବ, ଆଜିର ପାଠକୁ ଆଜି କମ୍ପ୍ଲିଟ୍ କରିବ, ଦେଖିବ ଡେଫିନେଟଲି ସକ୍ସେସ୍ ହେବ ଲାଇଫ୍ରେ। ତାପରେ father of the Green Revolution, Norman Ernest Borlaug. Next, father of microbiology, Antony Philips van Leeuwenhoek. ତାପରେ father of modern astronomy, Nicolaus Copernicus. Father of nuclear physics, Ernest Rutherford. ହେଲା କି? Next, father of nuclear science, Marie Curie and Pierre Curie. Father of computer science, George Boole and Alan Turing. Father of biology, Aristotle. ତାପରେ father of the Green Revolution in India, M.S. Swaminathan. ତାପରେ father of Indian constitutions, Doctor B.R. Ambedkar. Father of American football, Walter Chauncey Champ. ତାପରେ father of evolution, Charles Darwin. Next, father of modern Olympic, Pierre de Coubertin. Father of numbers, Pythagoras. ତାପରେ father of genetics, Gregor Mendel. Father of internet, Vint Cerf. Father of botany, Theophrastus. Father of scientific management, Frederick Winslow Taylor. ତାପରେ father of electronics, Michael Faraday. Father of television, Philo Farnsworth. Father of nuclear chemistry, Otto Hahn. Father of periodic table, Dmitri Mendeleev. ଯେଉଁମାନେ +2 ସାଇନ୍ସ ପଢ଼ୁଥିଲ, କେମିଷ୍ଟ୍ରି ଜାଣିଥିବ ଫାଦର ଅଫ୍ ପିରିୟଡ଼ିକ୍ ଟେବୁଲ୍ର। ନେକ୍ସଟ ଆସିଲା ଆପଣମାନଙ୍କର ଫାଦର ଅଫ୍ ହ୍ୟୁମାନିଜିମ୍, ଫ୍ରାନ୍ସିଓସ୍ ପ୍ୟାଟ୍ରେକା। ତାପରେ father of telephone, Alexander Graham Bell, ଏଇଟା ସମସ୍ତେ ଜାଣିଛନ୍ତି। Father of mobile phone, Martin Cooper. Father of geometry, Euclid. ତାପରେ father of microscopy, Antony Philips van Leeuwenhoek. Father of laptop, Bill Moggridge. ତାପରେ father of psychology, Sigmund Freud. Father of surgery, Sushruta. Father of New France, Samuel de Champlain. Father of the American Constitution, James Madison. Father of plastic surgery, Sir Harold Gillies. Father of Ayurveda, Dhanvantari. Next, father of western medicine, Hippocrates. Father of modern medicine, Hippocrates. ତ ଇଏ କିଛି ଥିଲା ଆପଣମାନଙ୍କର ଫାଦର ଅଫ୍ ଡିଫରେଣ୍ଟ ଫିଲ୍ଡସ୍, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ନ ପଢ଼ିଲେ ବି ଯେତିକି ଜଣ କ୍ଲାସ୍ ଆଟେଣ୍ଡ କରୁଛ, ପ୍ରାୟତଃ 400 500 ଭଳିଆ ଭ୍ୟୁ ଯାଉଛି। କ୍ଲାସ୍ ବହୁତ କମ୍ ପିଲା ଆଟେଣ୍ଡ କରୁଛନ୍ତି। ତ ଯେତିକି ଭ୍ୟୁ ଯାଉଛି, ସେତିକି ଜଣ ଦେଖୁଛନ୍ତି। 500ରୁ 1000 ଭିତରେ ସମସ୍ତେ ଦେଖୁଛନ୍ତି। କିନ୍ତୁ ସମସ୍ତେ ଦେଖିଲେ ବି କିଛି ଜଣ, ଆଟଲିଷ୍ଟ କିଛି ଜଣ ତ ସକ୍ସେସ୍, ମାନେ ନିଜେ କଥା ଶୁଣୁଥିବେ, ଲାଇଫ୍ରେ ଲଗାଉଥିବେ। ସମସ୍ତେ ନ ଲଗେଇଲେ ବି ଅତି କମ୍ଟା 50 ଜଣ ନହେଲେ ବି 30 ଜଣ ତ ନେଇକି ଆଜି ପଢ଼ିବେ ଆଉ କପିରେ ଲେଖିବେ, ମୁଁ ତ ଭାବୁଛି। କାହିଁକିନା ବହୁତ ପିଲା ହୋମୱାର୍କ ବି କରିକି ଦେଉଛନ୍ତି। ଆକୁ ନେବ, କ୍ଲାସ୍ ଆମର ତ 7ଟାରେ ପ୍ରତ୍ୟେକ ଦିନ ହେଉଛି। କ୍ଲାସ୍ ସରିବ, ସରିସାରିଲା ପରେ ମୋବାଇଲରୁ ଆଗେ ପଢ଼ିଦେବ।
5 ମିନିଟ୍ସରେ ପଢ଼ିଦେଲେ ଆପଣମାନଙ୍କର ହେଇଯିବ। ତାପରେ ନ ଦେଖିକି ତାକୁ କପିରେ ଲେଖିଦେବେ। ଯେଉଁ ହେଡ଼ିଙ୍ଗଟା different father of different fields, ହେଡ଼ିଙ୍ଗଟା ରେଡ଼୍ରେ ଲେଖ କିମ୍ବା ସ୍କେଚ୍ରେ ଲେଖ। ଲେଖିକି ତଳେ ପୁରା ସୁନ୍ଦର ଭାବେ ସଜେଇକି ଲେଖିବ, ଯାହାଫଳରେ ନେକ୍ସଟ ଯେତେବେଳେ ବି ଭୁଲିଯିବ ମାଇଣ୍ଡରୁ, ତାକୁ କପିରୁ ଦେଖିଦେବ। ଆଉ ଆଜି ପଢ଼ିବ, ପଢ଼ି ସାରିକି ଲେଖି ସାରିକି ମୋତେ ସେଣ୍ଡ କରିବ ଟେଲିଗ୍ରାମରେ। ଟେଲିଗ୍ରାମରେ ସେଣ୍ଡ କଲା ପରେ ମୁଁ ଆପଣମାନଙ୍କର ଚେକ୍ କରିନେବି, ଗ୍ରୁପ୍ରେ ବି ସେୟାର କରିବି। ଆଉ ସବୁ ପିଲା ନ କଲେ ବି କିଛି ପିଲା କରୁଛନ୍ତି ଆଉ ସେମାନଙ୍କର ଇଣ୍ଟରେଷ୍ଟ ଅଛି ପଢ଼ିବାରେ, ଆଉ ବହୁତ ଖୁସି ବି ଲାଗୁଛି। ବାସ୍ ପଢ଼ ଆଉ ହୋମୱାର୍କ ରେଗୁଲାର କର, କ୍ଲାସ୍ ଆଟେଣ୍ଡ କର, ଦେଖିବ ସକ୍ସେସ୍ ଆପଣଙ୍କ ପଛରେ ଗୋଡ଼େଇବ, ଆପଣ ସକ୍ସେସ୍ ପଛରେ ଗୋଡ଼େଇବେନି, ଯଦି ହାର୍ଡ଼ୱାର୍କ କରିଥିବେ। ଆଉ ହାର୍ଡ଼ୱାର୍କ କରିବେନି, କହିବେ ମୁଁ ରଖିଦେଉଛି ନେଇକି। କିଛି ପିଲା କହିବେ ମୁଁ ଆଜି ମୋବାଇଲରେ ରଖିଦେଉଛି, ଆଜି ମୋତେ ଏଇ ମୁଭିଟା ଦେଖିବାର ଅଛି, ମୋତେ ଆଜି ଏଇ ସିରିଏଲଟା ଦେଖିବାର ଅଛି, କିମ୍ବା ମୋତେ ୱେବ୍ ସିରିଜ୍ଟା ଦେଖିବାର ଅଛି, ମୋତେ କି ପୁଅ ପିଲାମାନଙ୍କର ମୋତେ ପବଜି ଖେଳିବାର ଅଛି, ତ ଖେଳିଦେଉଛି, ମୁଁ ରଖିଦେଉଛି ପିଡିଏଫ୍ଟା, କାଲିକି ରଖିଦେଉଛି, କାଲି ମର୍ଣ୍ଣିଂରେ ପଢ଼ିଦେବି, ଏମିତି ଭାବିବ। ଦେନ୍ ମର୍ଣ୍ଣିଂରେ ଯେତେବେଳେ ଉଠିବ, ଆଜି ଟିକେ ଶୋଇପଡ଼େ ଆଉ 8ଟାରୁ ଉଠିବି, ଆଜି ଆଉ ପଢ଼ିବିନି। ନେକ୍ସଟ ପୁଣି କ'ଣ କାମ ପଡ଼ିଯିବ, ଘରେ କ'ଣ କାମ ଇଏ କରିଦେବେ, ପଳେଇବ, କହିବ ଆଫ୍ଟରନୁନ୍ରେ ପଢ଼ିବି। ଆଫ୍ଟରନୁନ୍ରେ ଆସିକି ଖାଇସାରିକି କହିବ ଶୋଇପଡ଼ିବି। ପୁଣି ଇଭିନିଂରେ କହିବ କାମ ପଡ଼ିଗଲା। ଏମିତି ହେଇକି ଗଡ଼ି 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 ଯାଇକି ଆଉ ପଢ଼ିପାରିବ ନାହିଁ। ଯଦି ସତରେ ଲାଇଫ୍ରେ ସକ୍ସେସ୍ ହେବାକୁ ଯାଉଛ, ଚାହୁଁଛ, ତ ଆଜି ହିଁ ତାକୁ ପଢ଼ ଆଉ ଆଜି କମ୍ପ୍ଲିଟ୍ କର। ଯଦି ପଢ଼ିବ ତ ସକ୍ସେସ୍ ଡେଫିନାଇଟଲି। ଆଉ ଆଶା କରୁଛି ଆପଣମାନେ ମୋ କଥାକୁ ମାନିବେ। ସମସ୍ତେ ନ ମାନିଲେ ବି କିଛି ଜଣ ତ ମାନିବେ। ଆଉ ମାନିବେ ଯଦି ତ ସକ୍ସେସ୍। କିନ୍ତୁ ଆଉ ଗୋଟିଏ କଥା ମନେ ରଖନ୍ତୁ, ଆମର ଆର୍ଟ୍ସ ରେଜଲ୍ଟ ବାହାରି ସାରିଲା ପରେ, ତ 10 ତାରିଖ ଭିତରେ ବାହାରିବାର ଥିଲା, ଏଯାଏଁ 10 ତାରିଖର କିଛି ଇନଫର୍ମେସନ୍ ନାହିଁ, ଆହୁରି ଲେଟ୍ ହେବ। ତ ଅଗଷ୍ଟ 15 ଭିତରେ ବାହାରିଯିବ। ବାହାରି ସାରିଲା ପରେ ଆମେ ଏଭ୍ରି ମର୍ଣ୍ଣିଂରେ 2ଟା କ୍ଲାସ୍ ଆଉ ଏଭ୍ରି ଇଭିନିଂରେ 2ଟା କ୍ଲାସ୍, 4ଟା କ୍ଲାସ୍ କରିବା। ଆଉ ପ୍ରତ୍ୟେକ ସଣ୍ଡେରେ ମକ୍ ଟେଷ୍ଟ ହେଲା କି। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇକି ରୁହନ୍ତୁ। ଆଉ ଲାଇଭ୍ କ୍ଲାସ୍ କରିବା, ୱିଥ୍ ମକ୍ ଟେଷ୍ଟ ବି କରିବା। ତ ପିଡିଏଫ୍ ବି ଟେଲିଗ୍ରାମରେ ସବୁ ସେୟାର ହେବ। ପ୍ରତ୍ୟେକ ସଣ୍ଡେରେ ମକ୍ ଟେଷ୍ଟ ହେବ। ମକ୍ ଟେଷ୍ଟ ସହିତ ଲାଇଭ୍ ଆସିକି ପ୍ରତ୍ୟେକ ସଣ୍ଡେରେ ଡିସ୍କସନ୍ ବି, କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କ ସହିତ କରିବି। ତ ଆଜିର କ୍ଲାସ୍ ଆମେ ଏଇଠୁ ରଖିବା। Thank you all.